ବର୍ତ୍ତମାନର ସବୁଠାରୁ ବଡ଼ ଖବର, କଟକ ଜିଲ୍ଲା ବାଙ୍କୀ ଓ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ମଧ୍ୟସ୍ଥିତ କଳାପଥର ଓ ଧଳାପଥର ସରକାରୀ ହାଇସ୍କୁଲ ପଡ଼ିଆରୁ ଏକ କଙ୍କାଳକୁ ଜବତ କରାଯାଇଛି। ପୁନର୍ବାର କହି ରଖିବାକୁ ଚାହିଁବୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଙ୍କୀ ଓ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ମଧ୍ୟସ୍ଥିତ କଳାପଥର ଓ ଧଳାପଥର ସରକାରୀ ହାଇସ୍କୁଲ ପଡ଼ିଆରୁ ଏକ କଙ୍କାଳକୁ ଜବତ କରାଯାଇଛି। ସୂଚନା ମୁତାବକ, ଏକ କାଗଜ ପେଟି ଭିତରେ କଙ୍କାଳଟି ଥିଲା। ବର୍ଷା ହେବା ଦ୍ୱାରା କାଗଜ ପେଟିଟି ନଷ୍ଟ ହୋଇଯିବାରୁ କଙ୍କାଳଟି ସମ୍ପୂର୍ଣ୍ଣ ଦେଖାଯାଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହାପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ବୈଦେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ କରୁଛି। ଲୋକଙ୍କ ଯାହା କହିବା କଥା, ଏହା ଏକ ମଣିଷ କଙ୍କାଳ, କିନ୍ତୁ ଏହି କଙ୍କାଳ କାହାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ କିଏ ଆଉ କାହିଁକି ଏହି କଙ୍କାଳକୁ ଫୋପାଡ଼ିଥିଲା। ପୋଲିସର ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।